ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ବର୍ତ୍ତମାନ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଓଡ଼ିଆ ବୋହୂ ଇତିଶ୍ରୀ ମିନି ବ୍ଲଗ୍ ଚ୍ୟାନେଲକୁ। ଆପଣ ଯଦି ଆମ ଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଆସନ୍ତୁ ଦେଖିବା ବର୍ତ୍ତମାନ ଆଜି ଇତିଶ୍ରୀ କ'ଣ କରୁଛନ୍ତି। ଇତିଶ୍ରୀଙ୍କର ମୋର କାଲି ରାତିରେ ଝଗଡ଼ା ହେଇଛି, କାହିଁକିନା ମୁଁ ସବୁବେଳେ ଭୋର 4ଟାରୁ ଉଠେ। 4ଟାରୁ ଉଠିକିରି ମୁଁ ମୋର ମର୍ଣ୍ଣିଂ ୱାକ୍ କରିକିରି ଘରକୁ ଆସି ଘରର ସମସ୍ତ କାର୍ଯ୍ୟ କରି ମୁଁ ମୋର ନିଜର ନିତ୍ୟକର୍ମ ସାରି ଠାକୁର ପୂଜା କରେ। ଠାକୁର ପୂଜା କରିସାରି ମୁଁ ମୋର ଖାଇକିରି କାମକୁ ଯାଏ। ତେଣୁକରି ସେ ଟିକେ ତାର ଦେହ ଅସୁସ୍ଥ ସକାଶେ ସେ ଟିକେ ସକାଳୁ ଶୀଘ୍ର ଉଠିପାରେନି। ତ ମୁଁ ଯେତେବେଳେ ଘରକୁ ଆସେ ମର୍ଣ୍ଣିଂ ୱାକ୍ ସାରିକିରି, ମୁଁ ଆମ ପୁଅକୁ ଟିକେ, ଆୟୁଷକୁ ଟିକେ ଡକାଡକି କରିକି ତାର ପାଠ ପଢ଼ା ପାଇଁ ଟିକେ ତାକୁ ପାଟି କରେ, ଭଲ ମନ୍ଦ କରେ। ସେଥିପାଇଁ ସେ ଟିକେ ଉଠିଯାଏ, ମୋ ଉପରେ ବିରକ୍ତ ହୁଏ। ସେଥିପାଇଁ ସେ କାଲି ତାର ମୋର ଝଗଡ଼ା ହେଇଥିଲା। ତେଣୁ ସେ ମୋତେ କାଲି କହିଥିଲା ଯେ ମୋତେ ସକାଳୁ କେହି ଡାକିବେନି। ତେଣୁ ଆଜି ମ୍ୟାଡ଼ାମ୍ ଆମର 7ଟା 15ରେ ଉଠିଛନ୍ତି। ଉଠିକିରି ଦେଖିଲେ ଯେ ଘରର ସବୁ କାମ ମୁଁ କରିଦେଇଛି। ସବୁ କାମ କ'ଣ ନା, ମୁଁ ସକାଳୁ ଉଠିଛି ଭୋର 4ଟାରୁ। ଭୋର 4ଟାରୁ ଉଠିକିରି ମୁଁ ମୋର ଅଗଣା ପହଁରି ଦେଇଛି। ପହଁରି ସାରିବା ପରେ ମୁଁ ମୋର ମଟର ଚଲେଇକିରି ପାଣି ଭରି ଦେଇଛି ଟାଙ୍କିରେ। ତାପରେ ଘରର ସମସ୍ତ ଅଳିଆ ଆବର୍ଜନା ଯେଉଁଠି ଯାହା ଅପରିଷ୍କାର ପରିଷ୍କାର କରିଦେଇଛି। ତା ସବୁ କରିସାରିବା ପରେ ମ୍ୟାଡ଼ାମ୍ ଯେତେବେଳେ ଉଠିକିରି ମୋତେ ଦେଖିଲେ, ମୁଁ ମନ୍ଦିରରୁ ଯାଇ ଆସିଲା ପରେ ମୋତେ ଟିକେ ଦେଖିକି ମୁଚୁକୁନ୍ଦିରିଆ ହସ ଟିକେ ହସିଦେଲେ। ହସିଦେଲା ପରେ ମୁଁ ଚୁପ୍ ହେଇକି ରହିଲି, ଦେଖିବା ମୋତେ କ'ଣ କହୁଛନ୍ତି କି ନାହିଁ। ତାପରେ ମୋତେ କ'ଣ କଥା ହେଇନି କି ନାହିଁ ମନେ ପଡ଼ୁନି। ତ ଏବେ ମୋ ପାଇଁ ଖାଇବା ପାଇଁ କରିଛନ୍ତି। କ'ଣ ଖାଇବା ପାଇଁ କରିଛନ୍ତି ଦେଖିବା ଚାଲନ୍ତୁ। କ'ଣ କ'ଣ ଖାଇବାକୁ ହେଇଛି?
ଶାଗ ଭଜା।
ହଁ, ଶାଗ ଭଜା ହେଇଛି।
କଲରା।
ବଢ଼ିଆ, ଶାଗ ଭଜା ଆଉ କଲରା ଭଜା ହେଇଛି। ମ୍ୟାଡ଼ାମ୍ ଆମର ଚାହା ପିଇନାହାନ୍ତି, ଚାହା ପିଇବେ ବୋଲି ଚାହା ହେଇସାରିକି ଖାଲି ଛଣା ହବ, ପିଇବେ। କଲରା ଭଜା ମୋର ପ୍ରିୟ, ତେଣୁ କଲରା ଭଜା ସହିତ ପଖାଳ, ତା ସାଙ୍ଗରେ ବି ଶାଗ ଭଜା ଅଛି। କଞ୍ଚା ଲଙ୍କା ବି ଏଇନା ଗଛରୁ ଆମର ଦେଖନ୍ତୁ ତ କଞ୍ଚା ଲଙ୍କା ବାହାରିଛି। ଦୁଇ ଚାରିଟା ଗଛ ଲଗେଇଥିଲି, କିନ୍ତୁ ମନକୁ ଫଳୁଛି ଏସବୁ। ଇଏ ସାର ଫାର ଦିଆହେଇନି, ପିଓର ଦେଶୀ ଲଙ୍କା, କିନ୍ତୁ ବହୁତ ରାଗ, ଆପଣ ଗୋଟେ ଖାଇପାରିବେନି, ବିଶ୍ୱାସ କରନ୍ତୁ। ଯେ ବର୍ତ୍ତମାନ ମାର୍କେଟରେ ତ ପରିବା ରେଟ୍ ଯାହା ଆପଣ ଜାଣିଛନ୍ତି, ତେଣୁକରି ପରିବା ଯାହା ବି ହେଲେ ବର୍ତ୍ତମାନ ସମୟରେ ତାର ଦେହର କଣ୍ଡିସନ ଯାହା ଅଛି, ତାର ନିହାତି ତାର ସେ ତା ଶରୀର ପାଇଁ ଆଉ ତା ପିଲାର ଶରୀର ପାଇଁ ପୋଷଣ ତ ନିହାତି ଦରକାର। ତେଣୁକରି ଆମର ରେଟ୍ ହେଲେ ମଧ୍ୟ ଆମର ପରିବା ଯାହା ବି ହେଲେ ଆସିବ। ତ ସାଙ୍ଗମାନେ, ଦିନକୁ ମୋର ମଜୁରୀ 700 ଟଙ୍କା ମଜୁରୀ ହେଲେ ବି ବର୍ତ୍ତମାନ ସମୟରେ ଯାହା ବଜାର ରେଟ୍ ରହିଛି, ଆମେ ଚଳିବା ପାଇଁ ହେଲେ ଅତି ଆବଶ୍ୟକ ସାମଗ୍ରୀ ଖାଦ୍ୟ ତ ନିହାତି ଭଲ ମନ୍ଦ କରି ଖାଇବାକୁ ପଡ଼ିବ। ତ ସେଥିପାଇଁ ମୋର ପ୍ରତ୍ୟେକ ଦିନ ହାଟ ପାଳିକୁ 500-600 ଟଙ୍କା ପରିବା ପାଇଁ ଯାଏ, ଦୋକାନ ସଉଦା ପାଇଁ 200-300 ହେଇକିରି ଏମିତି ଟଙ୍କା 800 ଟଙ୍କା ଭଳିଆ ପର ସପ୍ତାହକୁ 2 ଦିନ ତ 1500 ଟଙ୍କା ଆଭରେଜ କରିଦିଅନ୍ତୁ। ସପ୍ତାହକୁ 1500 ଟଙ୍କା ହେଲେ ମାସକୁ ମୋର 15 60, 6000 ଟଙ୍କା ମୋର ପରିବା ଆଉ ରାସନରେ ଯାଏ। ବାକି ଅନ୍ୟାନ୍ୟ ଖର୍ଚ୍ଚ ଅଛି, ମୁଁ ଆପଣଙ୍କୁ ପରେ କହିବି କେତେବେଳେ। ବର୍ତ୍ତମାନ ମୋ ପାଇଁ ଖାଇବାକୁ ବାଢ଼ି ଦିଅ, ମୁଁ ଖାଇକରି ଯିବି କାମକୁ। ମୁଁ ଆଜି ଏଇ ପାଖରେ କାମ କରିବି, ଘରକୁ ଆସିବି ଖାଇବାକୁ। ତ ସାଙ୍ଗମାନେ, ମୁଁ ଏଇଠି ପାଖରେ ଆଜି କାମ କରିବି। ମୁଁ ପାଖରେ କାମ କରିବି କ'ଣ ନା, ଆମର ଯେତେବେଳେ ଆଭେଲେବୁଲ୍ ମିସ୍ତ୍ରୀ ଦୁଇ ତିନି ଜଣ ପାଞ୍ଚ ଜଣ ଥାଆନ୍ତି, ତ ମୋର ଆବଶ୍ୟକତା ପଡ଼ିନଥାଏ। ମୁଁ କେବଳ ସାଇଡ଼୍ରେ ଯାଇକି ଜିନିଷ ମାଲ ମାଟେରିଆଲ ଯୋଗାଇ ଦିଏ, କାମଟାକୁ ଟିକେ ଦେଖିଦିଏ, କାମ ଚାଲେ। କିନ୍ତୁ ଯେଉଁଦିନ ମିସ୍ତ୍ରୀ ଟିକେ କମ୍ ରୁହନ୍ତି, ମୋତେ ସେଦିନ କାମ କରିବାକୁ ପଡ଼େ। କିନ୍ତୁ ଯେହେତୁ ମୁଁ ପ୍ରଥମରୁ କାମ କରିଛି, କଷ୍ଟ କରିଛି, ଆଉ ଗୋଟେ ଦିନ ବସିଲେ ବି ମୋତେ ଭଲ ଲାଗିବନି। ସବୁଦିନ କାମ କରିବାକୁ ପଡ଼େ, କଲେ ହିଁ ମୋତେ ଭଲ ଲାଗେ। ଗୋଟେ ଦିନ ବସିବାକୁ ମୁଁ ଚାହେଁନି। କିନ୍ତୁ ଯେତେବେଳେ ମିସ୍ତ୍ରୀଙ୍କୁ ନେଇ କାମ କରୁଛି, ଯେ କାମକୁ ଦେଖି ମିସ୍ତ୍ରୀ ଲାଗିଗଲା ପରେ ମୋର ଆଉ ସେଠି ରହିବା କିଛି ଆବଶ୍ୟକତା ନଥାଏ। ତ ସେଥିପାଇଁ ମୁଁ ରହେନି, ଘରକୁ ପଳେଇ ଆସେ, ଘରେ ରେଷ୍ଟ ନିଏ। ଆମ ଆୟୁଷ ଯାଇଛି ଟ୍ୟୁସନ୍। ଟ୍ୟୁସନ୍ରୁ 8:30, ଏବେ ତ ଜଷ୍ଟ ହେଇଗଲାଣି 8ଟା ପ୍ଲସ୍ ହେଇଗଲାଣି, 8ଟା 20 ହେଇଗଲାଣି। ତ 8:30 ପରେ ସେ ଆସିବ ଭାରି। ଆସିଲା ପରେ ଆଜି ସୋମବାର ଅଛି, ତାର ସ୍କୁଲ ସେ ଯିବ।
ଇତିଶ୍ରୀ କ'ଣ କହୁଛନ୍ତି ଆମେ ଶୁଣିବା। ଆପଣମାନେ ଟିକେ ଶୁଣନ୍ତୁ ଇତିଶ୍ରୀ କ'ଣ କହୁଛନ୍ତି। ହଁ, କ'ଣ କହିବ କହୁଥିଲ? ମୋ ଉପରେ ରାଗିଥିଲ, କଥା ହଉନଥିଲ।
ତମେ ତ ମୁଁ ଜମା ରାଗିଲେ ଆଗ କଥା ହୁଏନି। ମୁଁ ଜମା ରାଗିଲେ ଆଗ କଥା ହେବିନି। ତମେ
ଆଗ କିଏ କଥା ହେଲା? ମୁଁ କଥା ହେଲି?
ମୋ ଆଗରେ ଜାଣିକି ଛିଡା ହେଇଗଲ ଟିଭି ଆଗରେ। ମୁଁ ଟିଭିଟା ଦେଖୁଛି ରାଶିଫଳ, ତମେ ଟିଭି ଆଗରେ ଛିଡା ହେଇଯାଉଛ। ମୁଁ କହିଲାରୁ କଣ ଆଗ କଥା ହେବି? ମୁଁ ଟୋଟାଲ ଆଗ କଥା ହେବିନି।
ତ ସାଙ୍ଗମାନେ ଦେଖନ୍ତୁ, ଇଏ ଭଲ ଭାବରେ ଜାଣିଛି ଯେ ରାଗ ରୁଷା ଯାହା ବି ହେଲେ ଯେକୌଣସି କାର୍ଯ୍ୟରେ ଜଣର ଜଣଙ୍କର ଆବଶ୍ୟକତା ରହିଛି। ଯେ ମୁଁ ଘରେ ବର୍ତ୍ତମାନ ଯାହା ବି କିଛି କରିବି ନା, ମୁଁ ଖାଇବା ପାଇଁ ଚାହୁଁଛି କି ଗୋଟେ କ'ଣ କରିବା ପାଇଁ ଚାହୁଁଛି, ତାର ଆବଶ୍ୟକତା ଅଛି। ଯେହେତୁ ମୁଁ କେବେ ଚୁପ୍ ହେଇ ରହିପାରିବିନି। ମୁଁ ଜାଣିଛି ଆବଶ୍ୟକତା ଅଛି ମାନେ ମୁଁ ଆଗ କଥା ହେବି ଆ ସାଙ୍ଗରେ। କିନ୍ତୁ ସେ ଜାଣିବା ଦରକାର ଯେ ଇଏ କେବେ ହେଲେ ବି ଆଗତୁରା କଥା ହେବନି କି ନାଇଁ ମୁଁ କଥା ହେବିନି ବୋଲି କହିଛି ଯେ କଥା ହେଇଯାଏ। କଥା ହେଲେ କି କ'ଣ ଗୋଟେ କହିଲେ ୟାଙ୍କ ଦ୍ୱାରା କ'ଣ ଗୋଟେ କାମ ଅଛି ହେଇଯିବ। କିନ୍ତୁ ସିଏ ଚାହିଁବ ସବୁବେଳେ ଯେ କାମ ଯାହା ବି କିଛି କ୍ଷତି ହେଇଯାଉ କି ନଷ୍ଟ ହେଇଯାଉ, ସବୁ କିଛି ହେଇଯାଉ, କିନ୍ତୁ ମୁଁ ଯେଉଁ କଥାଟା କହିଦେଇଛି ଯେ ମୋର ଏଇ ଜିଦିଟା ମାନେ ମୁଁ କଥା ହେବିନି ମାନେ ହେବିନି। ତେଣୁକରି ଆପଣମାନେ କୁହନ୍ତୁ ଯେ ଏଇଟା ଠିକ୍ ନା ଯଦି ଆବଶ୍ୟକତା ଅଛି ମାନେ ଆପଣ କଥା ହେବେନି? ଏମିତି ତ ସବୁ ଘରେ ସମସ୍ତଙ୍କ ସହିତ ସମସ୍ତଙ୍କର ଏମିତି ସବୁ ଭଲ ମନ୍ଦ ରହିଛି, ଝଗଡ଼ା ରହିଛି, ହସ ଖୁସି ରହିଛି, ମଜାମସ୍ତି ରହିଛି। ତ ତା ଭିତରେ ବି ପୁଣି ନିଜର ଭୁଲ ଡିସିସନ୍ ପାଇଁ ଯଦି ଅନ୍ୟ କିଛି ଖରାପ ଏବଂ ଅନ୍ୟ କିଛି କ୍ଷତି ହେଇଯାଏ, ଏଇଟା କେବେ କେହି ଚାହାନ୍ତିନି।
କାହିଁକି, ମୋର ଭୁଲଟା କୋଉଠି ରହିଲା କି? ମୁଁ ତ ଶୋଇଲି, ମତେ ତମେ ବାପ ପୁଅ ଦି ଜଣ ଯାକ ରଡି କରୁଛ, ମୋ ନିଦଟା ଭାଙ୍ଗି ଯାଉଛି, ମତେ ଭଲ ଲାଗୁନି, ମୁଁ ଏଇନା ଅସୁସ୍ଥ ଅଛି। ସେଥିପାଇଁ କି ମୁଁ କହିଲି ମତେ କେହି ଡାକିବନି, ମୋ ସହିତ କଥାବାର୍ତ୍ତା କରିବନି।
ଦେଖିଲେ ତ ସେ କ'ଣ କହିଲା?
କଣ କହିଲି?
ତେଣୁକରି ସିଏ ଯଦି କଥା ନ ହବ ତ ମୋତେ ନା ଖାଇବାର ଅଛି, ଖାଇକିରି ପଖାଳ ଖାଇକିରି ମୁଁ କାମକୁ ଯିବାର ଅଛି। ତ ସେ ଯଦି ମୋତେ ଖାଇବାକୁ ନ ଦେବ ତ ମୁଁ ଖାଇକି ଯାଇପାରିବିନି। ତ ମୁଁ ନିଜେ ହାତରେ ବାଡ଼ିକି ଖାଇଦେବି, ଠିକ୍ ଅଛି। ଯେ ମୁଁ ଏତେ ସବୁ ସକାଳୁ କାମ କରିବା ଭିତରେ ଯଦି ପଖାଳ ଖାଇବା ପାଇଁ କିଛି ଜିନିଷ ଦରକାର, ଏମିତି ଭଜା କି କ'ଣ ଗୋଟେ ଦରକାର, ଲଙ୍କାଟେ ଲୁଣଟେ କ'ଣ ଦରକାର, ଯଦି ସେ ଜିନିଷ ସେ ଯୋଗାଡ଼ କରିଦେଲା ତ ମୁଁ ମୋ ଟାଇମ୍ ଭିତରେ ସବୁ କାମ ସାରିକିରି ମୁଁ ମୋର କାମକୁ ଯାଇପାରିବି। ଯଦି ସେ ଜିନିଷଟା ମୋର ଦରକାର ହିଁ ମୁଁ ତାକୁ କଥା ହେବି ତା ସହିତ। ତେଣୁକରି ମୁଁ ଆଗ କଥା ହେବାକୁ ପଡ଼ିଲା। ଯଦି ତାର ସେମିତି ଗୋଟେ କ'ଣ ଦରକାର ଏବେ ଥାନ୍ତା, ସେ ମୋତେ କେବେ ବି କଥା ହେଇନଥାନ୍ତା। ଯେ ସେ ଚାହିଁଥାନ୍ତା ଯେ ନାଇଁ, ମୁଁ ଜିଦି ଧରିଛି ମାନେ ମୁଁ କଥା ହେବିନି। ଏଇଟା ଠିକ୍ ନା ଠିକ୍?
ନା ନା ମୋର ଯାହା ଦରକାର ଥବ କି କଣ କରିବ, ବାବୁଙ୍କୁ ଆମର 100 ଥର ଡାକିଲା ପରେ ତାଙ୍କ ମନ ହେଲେ ଶୁଣିବେ, ନହେଲେ ନାହିଁ। ସେଥିପାଇଁ ମୁଁ ରାଗିଲି।
ହଉ, ଠିକ୍ ଅଛି, ଏବେ ତମ କଥା ହଉ। ତ ସାଙ୍ଗମାନେ ଦେଖିଲେ, ଆମର ସକାଳ ଆଜି ଏମିତି ଥିଲା ଯେ କାଲିର ଡିଷ୍ଟର୍ବାନ୍ସକୁ ନେଇକି ଆଜି ଯାହା ଯେମିତି ହେଇକିରି ପୁଣି କଥାବାର୍ତ୍ତା ହେଲୁ। ଯେ ଆପଣମାନେ ବି ଏମିତି ଯଦି କିଛି ଥାଏ ଆପଣମାନଙ୍କ ଭିତରେ ରାଗ ରୁଷା ଭଲ ମନ୍ଦ ଘର ଭିତରେ, ଏମିତି କିଛି ସମୟ ପାଇଁ ତାକୁ ଭୁଲି ଯାଆନ୍ତୁ, ପୁଣି ପୂର୍ବ ପରି ହସ ଖୁସିରେ ଚଳାନ୍ତୁ। ଚାଲୁ ସଂସ୍ଥା ଚାଲୁ, କ'ଣ କରିବା ଏ ମଣିଷ ଜୀବନ ତ ଏଇଆ। ଆଉ ରହୁଛୁ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।